ନମସ୍କାର, ମୁଁ ଆଜି ମଟର ଛୁଇଁ ଦେଇ ଫୁଲକୋବିକୁ ଗୋଟେ ନୂଆ ଉପାୟରେ ତରକାରୀ ବନାଇବା ପାଇଁ ଯାଉଅଛି। ଫୁଲକୋବି ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ଏହିପରି ଭାବରେ କାଟି ନେଇଛି। ଦୁଇଟି ଆଳୁ ମୁଁ ଭଲ ଭାବରେ ଛଡ଼େଇ ଏହିପରି ଭାବରେ ପିସ୍ ପିସ୍ କରି କାଟି ନେଇଛି। ଅଳ୍ପ କିଛି ମଟର ଛୁଇଁ ମୁଁ ଛଡ଼େଇକି ନେଇଛି। ଏହି ତରକାରୀ ବନାଇବା ପାଇଁ ତିନୋଟି କଞ୍ଚା ଲଙ୍କା ମୁଁ ଭଲ ଭାବରେ ଚିରିକି ନେଇଛି। ମୁଁ ଦୁଇଟି ପିଆଜ ଏହିପରି ଭାବରେ କୁଚି କରି କାଟି ନେଇଛି। ଏହି ତରକାରୀର ମସଲା ବନାଇବା ପାଇଁ ମୁଁ ଏଠି ଦୁଇଟି ରସୁଣ ମୁଁ ଏହିପରି ଭାବରେ ଛଡ଼େଇ ନେଇଛି ଆଉ ଖଣ୍ଡେ ଅଦା ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ରିଫାଇନ୍ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ କାଟି ରଖିଥିବା ଫୁଲକୋବିକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଫୁଲକୋବିଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଆଉ ଅଳ୍ପ କିଛି ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ଛଡ଼େଇ ରଖିଥିବା ମଟର ଛୁଇଁକୁ ତା ଭିତରେ ଦେଇ ଭଲ ଭାବରେ ଭାଜିଦେବା। ଆଳୁ ମଟର ଛୁଇଁ ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେଇ କଢ଼ାରେ ଆଉ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଦୁଇଟି ତେଜପତ୍ର ତା ଭିତରେ ଦେଇଦେବା। କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେବା। ପିଆଜଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ଗୋଳେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 3 ଚାମଚ ଧନିଆ ଗୁଣ୍ଡ ଦେଇଦେବା। 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ କିଛି ମିଟ୍ ମସଲା ତା ଭିତରେ ଦେଇଦେବା। ଏବେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମସଲାଟିକୁ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାଟି ଆମର ହେଇ ଆସିଲାନି। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଭାଜି ରଖିଥିବା ଫୁଲକୋବି, ମଟର ଛୁଇଁ, ଆଳୁକୁ ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେବା। ମସଲାଟିକୁ ଆଉ ଟିକେ କଷିବା ପାଇଁ ତାକୁ ଆଉ ଅଳ୍ପ କିଛି ପାଣି ଦେଇଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ ଭଲ ଭାବରେ ମୁଁ କୁଟି ନେଇ ଆସିଛି। ତାକୁ ମୁଁ ତା ଭିତରେ ଦେଇଦେଉଛି। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେଉଛି। ତରକାରୀଟିକୁ ଆଉ କିଛି ସମୟ ପାଇଁ ଢାଙ୍କି ଦେଉଛି।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବି ସାଙ୍ଗରେ ମସଲାଟି ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବି ଆଳୁ ସିଝିବା ପାଇଁ ତାକୁ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀଟି ଆମର ଭଲ ଭାବରେ ହେଇଗଲାନି। ଫୁଲକୋବି ଆଳୁ ଆମର ଭଲ ଭାବରେ ସିଝିଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇ ଦେବା। ଫୁଲକୋବି ଆଳୁ ତରକାରୀଟିକୁ ଏବେ ଗୋଟେ ପାତ୍ରରେ ବାହାର କରିନେବା।
ଦେଖନ୍ତୁ, ଆମ ଫୁଲକୋବି ତରକାରୀଟା କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ଆସୁଛି, ମାଂସ ତରକାରୀ ପରି ବାସ୍ନା ଆସୁଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଆପଣ ଏହିପରି ଫୁଲକୋବି ତରକାରୀ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।